ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀରେ ବିଧାୟକ ସୁକାନ୍ତ କୁମାର ନାୟକ ବିଜୁ ଜନତା ଦଳରେ ଯୋଗଦାନଠାରୁ ନୀଳଗିରି ବିଜୁ ଜନତା ଦଳରେ ତାଙ୍କୁ ବିପୁଳ ସମର୍ଥନ ଦେଖିବା ପାଇଁ ମିଳୁଛି। ପୂର୍ବରୁ ପଞ୍ଚାୟତମାନଙ୍କରେ ବିଜୁ ଜନତା ଦଳର କର୍ମୀମାନେ ସ୍ୱାଗତ କରି ଆପଣେଇ ନେଉଥିବାର ଦେଖିବା ପାଇଁ ମିଳିଥିବା ବେଳେ ଆଜି ନୀଳଗିରି ଏନ୍ସି ବିଜୁ ଜନତା ଦଳର ସଭାପତି ରବୀନ୍ଦ୍ର ପରିଡ଼ାଙ୍କ ନେତୃତ୍ୱରେ ବିଧାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରବୀନ୍ଦ୍ର ପରିଡ଼ା ମଞ୍ଚ ପରିଚାଳନା କରିଥିଲେ। ତାଙ୍କ ସହ ବିଧାୟକ ସୁକାନ୍ତ ନାୟକ, ଲୋକନାଥ ଦଳେଇ, ଗଙ୍ଗାଧର ମିଶ୍ର, କମଳା ପରିଡ଼ା, ମିହିର ପ୍ରଧାନ, ପରେଶ ସେଠୀ, ମାନସ ପରିଡ଼ା, କ୍ଷେତ୍ରମୋହନ ସିଂ, ରାଧା ମାଧବ ଖଟୁଆ, କିଶୋର ଦାସ ମଞ୍ଚାସୀନ ଥିଲେ। ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ସମସ୍ତେ ଚେଷ୍ଟା କରିବେ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ। ନୀଳଗିରିର ବିକାଶ ଧାରାକୁ ଆଗେଇ ନେବେ ବୋଲି ବିଧାୟକ କହିଥିଲେ।
ଆଜି ନୀଳଗିରି ଏନ୍ଏସି ବିଜୁ ଜନତା ଦଳ ତରଫରୁ ଏକ କୃତଜ୍ଞତା ଜ୍ଞାପନ ସମାବେଶ ଆମର ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ର ପରିଡ଼ାଙ୍କ ନେତୃତ୍ୱରେ ଏଠି ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନେ କୃତଜ୍ଞତା ଜଣାଇଛନ୍ତି ସମସ୍ତେ ଏବଂ ଆମେମାନେ ଯେଉଁମାନେ ନୂଆ କରି ଏଠି ଏ ଦଳରେ ଯୋଗ ଦେଇଛୁ, ଆମମାନଙ୍କୁ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି। ଅତ୍ୟନ୍ତ ଭବ୍ୟ ହୋଇଛି ଏ କାର୍ଯ୍ୟକ୍ରମ। ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ। ଅନ୍ତତଃ ଆମେ ସମସ୍ତେ ମିଳିମିଶି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିଷ୍ପତ୍ତି ହେବ ନୀଳଗିରି ପାଇଁ, ଆଗାମୀ ଦିନରେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯାହା ନିଷ୍ପତ୍ତି କରିବେ, ସେ ନିଷ୍ପତ୍ତି ସମସ୍ତେ ସାକାର କରିବା ପାଇଁ ସଯତ୍ନ ପ୍ରୟାସ କରିବା।
ବିଜୁ ପଟ୍ଟନାୟକ ଆପଣଙ୍କୁ ବହୁତ ଭଲ ପାଉଥିଲେ, ଏବେ ବି ତାଙ୍କ ପୁଅ ନବୀନ ପଟ୍ଟନାୟକ ବହୁତ ଭଲ ପାଉଛନ୍ତି। ତାପରେ କଣ ଆପଣ?
ଦେଖନ୍ତୁ, ସେ ସମୟ ନିଆରା। ଆଜି ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମୁଁ ଯେତେବେଳେ ବିରୋଧୀ ଦଳରେ ଥିଲି ସଭ୍ୟ, ମୁଁ ଯେତେବେଳେ ଯାହା ଲେଖେ ନୀଳଗିରି ସମସ୍ୟା ଉପରେ, ଅତ୍ୟନ୍ତ ଦୟାର୍ଦ୍ର ହୃଦୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନୀଳଗିରିକୁ ସେ ଅର୍ଥ ଅନୁଦାନ ସବୁ ସେତେବେଳେ ସବୁ ମଞ୍ଜୁର କରିଛନ୍ତି ଏବଂ ଆଜି ସେଥିପାଇଁ ବିରୋଧୀ ଦଳ ଥାଇକି ମଧ୍ୟ ଅନେକ କାମ ଆମେ ନୀଳଗିରି କରିପାରିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁଗ୍ରହ ପାଇଁ, ସ୍ୱତନ୍ତ୍ର ଦୃଷ୍ଟି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଧନ୍ୟବାଦ। ଆପଣ ପରିଚୟ ଟିକେ ଦେବେ।
ମୁଁ ରବୀନ୍ଦ୍ରନାଥ ପରିଡ଼ା, ନୀଳଗିରି ଏନ୍ଏସିର ସଭାପତି, ବିଜୁ ଜନତା ଦଳର ଅଛି, ଜଣେ ସକ୍ରିୟ କର୍ମୀ, ଆଜନ୍ମ ସକ୍ରିୟ କର୍ମୀ, ଜନତା ଦଳରୁ ବିଜୁ ଜନତା ଦଳ ପର୍ଯ୍ୟନ୍ତ।
ଆଜି ଯୋଉ ବିଧାୟକଙ୍କୁ ସମ୍ବର୍ଦ୍ଧନା ଦେଲେ, ତା ଉଦ୍ଦେଶ୍ୟରେ କହିଲେ।
ଉଦ୍ଦେଶ୍ୟ ଆମର କିଛି ନାହିଁ। ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ଯାହାକୁ ଏଠି ଟିକେଟ୍ ଦେବେ, ଆମେ ତାର କାମ କରିବୁ। ଏଠି ଆମେ ଦଳର ନିଷ୍ପତ୍ତି ଯାହା ଆସିବ ସେୟା ହିଁ କରିବୁ। ଯିଏ ଟିକେଟ୍ ପାଇବ, ଆମର ବିଜୁ ଜନତା ଦଳ, ଆମେ ଶଙ୍ଖ ଚିହ୍ନରେ କାର୍ଯ୍ୟ କରିବୁ ଆଉ ସମସ୍ତଙ୍କୁ ମଧ୍ୟ କାର୍ଯ୍ୟ କରେଇବୁ।
ଆଜି ଯୋଉ ବିଧାୟକଙ୍କୁ ସମ୍ବର୍ଦ୍ଧନା ଦେଲେ, ସେ ଅନ୍ୟ ଦଳକୁ ପଳେଇଥିଲେ, ଏଥିପାଇଁ ଆପଣ କେତେ ଖୁସି ଅଛନ୍ତି?
ସେମିତି କିଛି ନାହିଁ। ଆମର ତ ଦଳର ସଂଗଠନ ବଢ଼ିବା ପାଇଁ ଯିଏ ଆସିବ ଆମେ ତାକୁ ସ୍ୱାଗତ କରିବୁ, ସେଥିରେ କିଛି ବାଧା ନାହିଁ।
ଧନ୍ୟବାଦ।
ନୀଳଗିରିରୁ ବିସ୍ମୟ କୁମାର ମଲ୍ଲିକଙ୍କ ରିପୋର୍ଟ, ସଂଘର୍ଷ ଟିଭି।